ମଝି ସମୁଦ୍ରରେ ଭାରତ ଦେଖାଇଲା ଦବଦବା। ଭାରତ ଜାହାଜ ଫଟାଇବାକୁ ବଡ଼ ପ୍ଲାନ୍ କରୁଥିଲେ ଶତ୍ରୁ। ରାଗି ଯାଇ ଚିହିକି ଉଠିଲେ ମୋଦି। ଭୟରେ ଭାରତର 22 ଜାହାଜକୁ ବାଟ ଛାଡିଲା ଇରାନ। ହଁ ଆଜ୍ଞା, ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ଦବଦବା ଦେଖାଇଦେଲା ଭାରତ। ଘନ ଘନ ମିସାଇଲ ମାଡ଼ ଭିତରେ ଦେଖାଇଦେଲା ଜଲବା। ସମୁଦ୍ର ଦେଇ ଜାହାଜ ନ ଆସିବା ପାଇଁ ତାଗିଦ କରାଯାଇଥିଲା। ଆଉ ଯେଉଁ ଜାହାଜ ଏସବୁକୁ ଅବମାନନା କରି ଆଗକୁ ବଢୁଥିଲା, ବଡ଼ ବଡ଼ ମିସାଇଲ ମାଡ଼ କରି ସେ ସବୁକୁ ଫଟେଇ ଦିଆଯାଉଥିଲା। ଆଉ ଠିକ୍ ସେହି ସମୟରେ ଭାରତୀୟଙ୍କ ପାଇଁ ବଢି ଯାଇଥିଲା ଟେନସନ, ଯାହାକୁ ଦେଖି ମୋଦି ନେଇଥିଲେ ଫଟାଫଟ ଆକ୍ସନ। ତାଙ୍କର ଗୋଟିଏ ଫୋନ କଲରେ 22ଟି ଭାରତ ଜାହାଜକୁ ବାଟ ଛାଡ଼ିଦେଲା ଇରାନ, ଯେଉଁ ଘଟଣା ଏବେ ସାରା ବିଶ୍ୱବାସୀଙ୍କୁ କାବା କରାଇଦେଇଛି। ମଝି ସମୁଦ୍ର ଭିତରେ ଯେତେବେଳେ ବଡ଼ ବଡ଼ ଜାହାଜ ଫାଟି ଧ୍ୱଂସ ହେଉଥିଲା, ସେତେବେଳେ ଭାରତର ଗୋଟି ଗୋଟି କରି 22 ଜାହାଜକୁ ବାଟ ଛାଡ଼ିଲା ଇରାନ। କାରଣ ଇରାନ, ଆମେରିକା ଓ ଇସ୍ରାଏଲ ମଧ୍ୟରେ ଚାଲିଛି ଘମାଘୋଟ ଯୁଦ୍ଧ। 20 ଦିନ ଯୁଦ୍ଧକୁ ବିତି ଯାଇଥିଲେ ମଧ୍ୟ ଥମିବାର ନାଁ ନ ନେଇ ଆହୁରି ଉଗ୍ରତମ ହେଉଛି। ଆଉ ଏହି ଘମାଘୋଟ ଯୁଦ୍ଧ ମଧ୍ୟରେ ଭାରତ ସରକାରଙ୍କ ଏକ ବଡ଼ କୂଟନୈତିକ ସଫଳତା ଏବେ ସାମ୍ନାକୁ ଆସିଛି। ହରମୁଜ ଜଳପଥରେ ଫସି ରହିଥିବା ଭାରତୀୟ ଜାହାଜଗୁଡ଼ିକୁ ସୁରକ୍ଷିତ ଭାବେ ବାହାର କରିବା ପାଇଁ ଇରାନ ଏବେ ଏକ ସୁରକ୍ଷିତ କରିଡର ପ୍ରସ୍ତୁତ କରିଥିବା ଜଣାପଡ଼ିଛି, ଯେଉଁଥିରେ କୌଣସି ବି ଭାରତୀୟ ଜାହାଜ ହରମୁଜ ନିକଟରେ ଧ୍ୱଂସ ହେବନି କିମ୍ବା ହରମୁଜ ଜଳପଥରେ ଫସି ଅଟକି ରହିବନି। ଇସ୍ରାଏଲ ପକ୍ଷରୁ ଇରାନର ସର୍ବବୃହତ ଗ୍ୟାସ୍ ଫିଲ୍ଡ ସାଉଥ ପାର୍ସ ଉପରେ ଆକ୍ରମଣ କରି 2 ସପ୍ତାହରୁ ଅଧିକ ସମୟ ଧରି ଭାରତୀୟ ଜାହାଜଗୁଡ଼ିକୁ ସେଠାରେ ଅଟକ ରହିବାକୁ ପଡ଼ିଥିଲା। ତେବେ ବର୍ତ୍ତମାନ ପରିସ୍ଥିତି ବଦଳିବାରେ ଲାଗିଛି। 22ଟି ଭାରତୀୟ ଜାହାଜ ପାଇଁ ବାଟ ଫିଟାଇ ଦେଇଛି ଇରାନ। ତେବେ ହରମୁଜ ଜଳପଥ ଦେଇ 22ଟି ଭାରତୀୟ ଜାହାଜ ଫେରିବାର କାର୍ଯ୍ୟକ୍ରମ ରହିଛି। ଯେଉଁଥିରୁ 20ଟି ଜାହାଜ ଦେଶର ଶକ୍ତି ସୁରକ୍ଷା, ତୈଳ ଓ ଗ୍ୟାସ୍ ଯୋଗାଣ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ଆଉ ଏଥିପାଇଁ ଇରାନ ଏବଂ ଭାରତୀୟ ଅଧିକାରୀଙ୍କ ମଧ୍ୟରେ ସିଧାସଳଖ ଆଲୋଚନା ବି ଚାଲିଥିଲା। ସେଥିମଧ୍ୟରୁ 9ଟି ଜାହାଜ ଇରାନର ଏହି କରିଡର ଦେଇ ବାହାରି ସାରିଲାଣି। ତେବେ ମାର୍ଚ୍ଚ 12 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଇରାନ ରାଷ୍ଟ୍ରପତି ମାସୁଦ ପେଜେଶକିଆନଙ୍କ ମଧ୍ୟରେ ଟେଲିଫୋନରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିଲା ଏବଂ ଏହି ଉଚ୍ଚସ୍ତରୀୟ ହସ୍ତକ୍ଷେପ ପରେ ହିଁ ଜାହାଜଗୁଡ଼ିକୁ ଛାଡ଼ିବା ନେଇ ବୁଝାମଣା ଆରମ୍ଭ ହୋଇଥିଲା। ଏହାକୁ ମୋଦି ସରକାରଙ୍କ ଏକ ବଡ଼ ବିଜୟ ବୋଲି ଏବେ କୁହାଯାଉଛି ଏବଂ ଚାରିଆଡ଼େ ଏବେ ବିଷୟକୁ ନେଇ ଚର୍ଚ୍ଚା ଜୋର ଧରିଲାଣି। ଇରାନର ଲାରାକ ଦ୍ୱୀପ ଏବଂ ଇରାନୀୟ ଜଳଭାଗ ଦେଇ ଭାରତୀୟ ଜାହାଜଗୁଡ଼ିକୁ ଏକ ଭିନ୍ନ ତଥା ନିର୍ଦ୍ଦିଷ୍ଟ ରାସ୍ତାରେ ଅଣାଯାଉଛି, ଯାହାଦ୍ୱାରା ଇରାନର ରିଭଲ୍ୟୁସନାରୀ ଗାର୍ଡ ସେଗୁଡ଼ିକୁ ସହଜରେ ଚିହ୍ନଟ କରିପାରିବେ। ଏହା ବ୍ୟତୀତ ଗୋଟିଏ ତୈଳ ଟ୍ୟାଙ୍କର ଇରାନକୁ 2 ନିୟୁତ ଡଲାର ଦେଇ ପାର ହେଉଥିବା କୁହାଯାଇଛି। ତେବେ ଇରାନର ବୈଦେଶିକ ମନ୍ତ୍ରୀ ଆବ୍ବାସ ଆରାଘଚି ସ୍ପଷ୍ଟ କରିଛନ୍ତି ଯେ ହରମୁଜ ଜଳପଥ କାର୍ଯ୍ୟକ୍ଷମ ହୋଇଛି, କିନ୍ତୁ ଆମେରିକା ଏବଂ ଇସ୍ରାଏଲ ସହ ସମ୍ପର୍କିତ କୌଣସି ଜାହାଜକୁ ସେମାନେ ଅନୁମତି ଦେବେ ନାହିଁ। ବିଶେଷଜ୍ଞଙ୍କ ମତ ଅନୁସାରେ ଭାରତୀୟ ଜାହାଜଗୁଡ଼ିକୁ ଇରାନ ଉପକୂଳର ଅତି ନିକଟ ଦେଇ ଯିବାକୁ କୁହାଯାଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେରିକା ଏବଂ ଇସ୍ରାଏଲର ସମ୍ଭାବ୍ୟ ଆକ୍ରମଣରୁ ଇରାନର ଉପକୂଳ ଭିତ୍ତିଭୂମିକୁ ଏକ ପ୍ରକାର ସୁରକ୍ଷା ଯୋଗାଇବା। ଆଉ ଏସବୁ ଭିତରେ ଭାରତୀୟଙ୍କ ଦୁଃଖ ବୁଝିଥିଲା ଇରାନ। ତୈଳଠାରୁ ଆରମ୍ଭ କରି ଗ୍ୟାସ୍ ଭର୍ତ୍ତି ସମସ୍ତ ଜାହାଜକୁ ବାଟ ଛାଡ଼ିଛି। 22 ଜାହାଜ ନିର୍ଭୀକ ଭାବରେ ଇରାନରୁ ଭାରତକୁ ଫେରିବେ, ଯାହା ଏବେ ସବୁଠୁ ବଡ଼ ଖୁସି ଖବର ଭାରତୀୟଙ୍କ ପାଇଁ ଆଣିଦେଇଛନ୍ତି ମୋଦି। Bureau report, Odisha Bhaskar.